ଦୁଇ ଜଣ ଅନ୍ତରଙ୍ଗ ସାଙ୍ଗ କରୁଣା ଆଉ ବିନୟ। ଦୁଇ ଜଣ ଯାକ ଗୋଟିଏ କଲେଜରେ ଏବଂ ଗୋଟିଏ ହଷ୍ଟେଲରେ ରହି ପାଠ ପଢ଼ୁଥିଲେ। କରୁଣା ଗୋଟେ ଝିଅକୁ ଭଲ ପାଉଥିଲା, ବିନୟ ବି ଗୋଟେ ଝିଅକୁ ଭଲ ପାଉଥିଲା। ହେଲେ କରୁଣାର ଭଲ ପାଇବା ବିନୟ ଜାଣିଥିଲା, କିନ୍ତୁ ବିନୟର ଭଲ ପାଇବା କଥା କରୁଣା ଜାଣିନଥିଲା। ଏମିତି ବି କେହି ଜାଣିନଥିଲେ। କରୁଣା ଯେତେବେଳେ ସେ ଝିଅଟିକୁ ଦେଖା କରିବାକୁ ଯାଏ, ସବୁବେଳେ ସାଙ୍ଗରେ ବିନୟକୁ ନେଇକିରି ଯାଇଥାଏ। କିନ୍ତୁ ବିନୟ ଯେତେବେଳେ ତାର ଗାର୍ଲଫ୍ରେଣ୍ଡ ପାଖକୁ ଯାଏ, ସେ ଏକୁଟିଆ ଯାଏ। ଗୋଟେ ଦିନ କରୁଣା ଓ ତାର ସାଙ୍ଗ ବିନୟ କରୁଣାର ଗାର୍ଲଫ୍ରେଣ୍ଡ ପାଖକୁ ବାହାରିଲେ। ଦିନ ଦ୍ୱିପହରର ସମୟ, ଟାଇଁ ଟାଇଁ ଖରା ହେଉଥାଏ। ସେତେବେଳେ ଧାନ ବିଲମାନଙ୍କରେ ଧାନ ଥୋଡ଼ ବାହାରୁଥାଏ। ଦଶହରା ବୋଧେ ଆଉ 5-6 ଦିନ ପରେ ପଡ଼ିବ। ଧାନ ପତ୍ରରେ ଚାରିଆଡ଼େ ସବୁଜ ସବୁଜ ଦେଖା ଯାଉଥିଲା। କରୁଣାର ଗାର୍ଲଫ୍ରେଣ୍ଡ ନାଁ ଥିଲା ଜଲି। ଜଲି ତାଙ୍କ ଘରଠାରୁ ମାତ୍ର କିଛି କୋଶ ଦୂରକୁ ଆସିଥିଲା କରୁଣାକୁ ଦେଖା କରିବାକୁ। କିଛି ସମୟ ମଧ୍ୟରେ କରୁଣା ଆଉ ବିନୟ ସେଠାରେ ପହଞ୍ଚିଲେ। ବିନୟ କିଛି ଦୂରରେ ଛିଡ଼ା ହେଲେ ଆଉ ତାପରେ କରୁଣା ଆଉ ଜଲିର ପରସ୍ପର କଥା ହେଲେ। ଏମିତି 15 ମିନିଟ୍ କଥା ହେବା ପରେ ଜଣେ ଲୋକ ଧାନ ବିଷ ସ୍ପ୍ରେ କରିବାକୁ ସ୍ପ୍ରେ ମେସିନ୍ କାନ୍ଧରେ ଓହଳାଇ ଆସୁଥିଲା। ହଠାତ୍ ବିନୟର ନଜର ସେଇ ଲୋକ ଉପରେ ପଡ଼ିଲା। କରୁଣା ଆଉ ଜଲି କଥାରେ ଏମିତି ହଜି ଯାଇଥିଲେ ଯେ ବିନୟର ଧୀର ଡାକ ତାଙ୍କୁ ଶୁଭା ଯାଉ ନଥିଲା। ଶେଷରେ ସେ ଲୋକଟି ଜଲି ଦେଖିଲା, ସେ ଆଉ କେହି ନୁହେଁ, ସେ ଜଲିର ଜଣେ ପଡ଼ିଶା ଘର ଦାଦା ହେବେ। ତେଣୁ ଜଲି ସେଇ ପଡ଼ିଶା ଘର ଦାଦାକୁ ଦେଖି ଭୟଭୀତ ହୋଇଗଲା। ଆଉ ଦାଦା କହିଲେ, "ରହର, ମୁଁ ତୋ ବାପାଙ୍କୁ ଯାଇ କହୁଛି," କହି ଚାଲି ଯାଇଥିଲେ। ଜଲିର ଭୟ ଡରରେ ଥରି ଉଠିଲା। ସେ କ'ଣ କରିବେ ବୋଲି କିଛି ଭାବିପାରିଲା ନାହିଁ। ଜଲି କରୁଣାକୁ କହିଲା, "ମୁଁ ଏବେ କ'ଣ କରିବି? ମୁଁ ଘରକୁ ଗଲେ ବାପା ମୋତେ ମାରିଦେବେ।" ଶେଷରେ ଦୁଇ ଜଣ କ'ଣ କରିବେ ବୋଲି ଭାବି ବିନୟକୁ ପଚାରିଲେ। ବିନୟ କହିଲା, "ଠିକ୍ ଅଛି, ତମକୁ ଦୁହେଁ ଦୁହିଁକି ତ ଭଲ ପାଉଛ, ଡରୁଛ କାହିଁକି? ତମେ ତ ଦିନେ ନା ଦିନେ ବାହା ହେବ। ବାହା ହେବା ମଧ୍ୟ ଫ୍ୟାମିଲି ରାଜିରେ କେବେ ହେଇପାରିବ ନାହିଁ, କାହିଁକି ନା ଜଲି ଘର ବହୁତ ନୀଚ ଜାତି ଥିଲା। ବିନୟ କରୁଣାକୁ କହିଲା, "ତୁ ଜଲିକୁ ନେଇ ତମ ଘରକୁ ଯା, ଦେଖିବୁ ତୋ ବାପା ମା ତୋର ବାହାଘର ଜଲି ସହିତ ନିଶ୍ଚୟ କରେଇଦେବେ। ଏବଂ ବିନୟ କରୁଣାକୁ ସବୁ ପ୍ରକାର ସାହସ ଦେଲା। ଶେଷରେ କରୁଣା ଜଲିକୁ ନେଇ କରୁଣାର ଘରକୁ ଗଲା। ଘରକୁ ଗଲାବେଳେ କରୁଣା ଆଉ ଜଲିର ଭୟ ଛାତିରେ ପିଟି ହେଉଥିଲା। ସେ କେବେ ଭାବିନଥିଲେ ଏ ପରିସ୍ଥିତିର ସାମ୍ନା କରିବେ ବୋଲି। ଶେଷରେ କରୁଣା ଆଉ ଜଲି କରୁଣାର ଘର ପାଖରେ ପହଞ୍ଚିଥିଲେ। କିନ୍ତୁ କରୁଣାର ବାପା ମା ସବୁ କଥା ଶୁଣି ବାହାଘର କରାଇବାକୁ ମାନିଲେ ନାହିଁ। କିନ୍ତୁ କରୁଣା ଜଲିକୁ ବାହା ନହେଲେ ବିଷ ଖାଇଦେବ ବୋଲି କହିବାରୁ କରୁଣାକୁ ତାଙ୍କ ଘର ଲୋକ ପିଟି ପିଟି ଗୋଟିଏ ଘର ଭିତରେ ବନ୍ଦ କରିଦେଲେ। ଆଉ ଜଲିକୁ ନେଇ ତାଙ୍କ ଗାଁ ଛକରେ ଛାଡ଼ିଦେଲେ। ଝିଅଟି କ'ଣ କରିବ ବୋଲି ଭାବି ଗୋଟିଏ ଦୋକାନକୁ ଯାଇ ବିନୟ ପାଖକୁ ଫୋନ୍ କଲା। ବିନୟକୁ ସବୁ କଥା କହିଥିଲା। ଆଉ ଜଲି ଯେଉଁ କଥା କହିଥିଲା, ବିନୟ ଶୁଣି ଆଶ୍ଚର୍ଯ୍ୟ ହୋଇଗଲା। ଜଲି ବିନୟକୁ କହିଥିଲା, "ମୁଁ ଆଉ ଘରକୁ ଫେରିବିନି। କରୁଣାକୁ ବାହା ହେବା ମୋ ପକ୍ଷେ ଅସମ୍ଭବ, କିନ୍ତୁ ତମେ ତ ମୋତେ ବାହା ହେଇପାରିବ।" ହଠାତ୍ ବିନୟ ସ୍ତବ୍ଧ ହୋଇଗଲା। ବିନୟ କ'ଣ କରିବ ବୋଲି କିଛି ଭାବିପାରିଲା ନାହିଁ। ଶେଷରେ ଜଲି କହିଲା, "ତମେ ଯଦି ଏଠାକୁ ମୋତେ ଆସି ନ ବାହା ହୁଅ, ମୁଁ ବିଷ ପିଇଦେବି," କହି ଫୋନଟିକୁ କାଟିଦେଲା। ବିନୟ କ'ଣ କରିବ ବୋଲି ଭାବିପାରିଲା ନାହିଁ। ବିନୟ ଭଲ ପାଉଥିବା ଝିଅ ପାଖକୁ ଫୋନ୍ କଲା, ତାକୁ ସବୁ କଥା କହିଲା। କିନ୍ତୁ ବିନୟର କଥା ଶୁଣି ଝିଅଟି ରାଗି ଯାଇଥିଲା ଆଉ କହିଲା, ଆଉ ତମେ ଯଦି ସେ ଜଲି ପାଖକୁ ଯିବ, ମୁଁ ବିଷ ପିଇଦେବି କହି ଜଲି ତାର ବିନୟର ଗାର୍ଲଫ୍ରେଣ୍ଡ ମଧ୍ୟ ତାକୁ ଧମକ ଚମକ ଦେଇଥିଲା, ଯଦି ଜଲି ପାଖକୁ ଯିବ ମୁଁ ବିଷ ପିଇଦେବି। ଜଲି ସିଆଡ଼େ କହୁଛି, ଯଦି ମୋ ପାଖକୁ ତମେ ନ ଆସିବ ମୁଁ ବିଷ ପିଇଦେବି। ଏବେ ବିନୟ କରିବ କ'ଣ? ତଥାପି ବିନୟ ତାର ଗାର୍ଲଫ୍ରେଣ୍ଡକୁ ବହୁତ ବୁଝେଇବାକୁ ଚେଷ୍ଟା କରିଥିଲା, କିନ୍ତୁ ତାର ଗାର୍ଲଫ୍ରେଣ୍ଡ ବୁଝିବାକୁ ଅରାଜି ଥିଲା। ଏଥର ବିନୟ କରିବ କ'ଣ? ସେପଟେ ଜଲି ପାଖକୁ ନଗଲେ ଜଲି ବିଷ ପିଇଦେବ, ଏପଟେ ଜଲି ପାଖକୁ ଗଲେ ତାର ଗାର୍ଲଫ୍ରେଣ୍ଡ ବିଷ ପିଇଦେବ। ଶେଷରେ ସିଦ୍ଧାନ୍ତ କଲା ସେ ଜଲି ପାଖକୁ ଯିବ, କାହିଁକି ନା ଜଲି ଏବେ ସମ୍ପୂର୍ଣ୍ଣ ବିପଦରେ ଅଛି। ଶେଷରେ ଜଲି ପାଖକୁ ଯାଇ ପହଞ୍ଚେ ଆଉ ସେଠାରେ ଯାଇ ଦେଖେ ତ ପୁରା ଭୟଙ୍କର ଦୃଶ୍ୟ। ବିନୟ ଦେଖିଲା ଜଲିର ପ୍ରାୟ ତାଙ୍କ ପରିବାରର ସମସ୍ତ ଲୋକ 10-15 ଜଣ ହତିଆର ଧରି ଛିଡ଼ା ହେଉଛନ୍ତି କରୁଣାକୁ ମାରିବେ ବୋଲି। ଏଥର ବିନୟ କିଛି ନ କହି ସେଠାରୁ ଚାଲି ଆସିଲା। ଶେଷରେ ଜଲିର ବାପା ମା କରୁଣା ନାଁରେ ଥାନାରେ କିଡନାପିଂ କେସ୍ ଦେଇଥିଲେ। କେସ୍ ବାସ୍ ହେଇ 15 ଦିନ ବିତିଗଲା। ଶେଷରେ କରୁଣା ଆଉ ଜଲି ଅଲଗା ହୋଇଗଲେ। କିନ୍ତୁ ଜଲି ଘରୁ ବାହାରି ପାରୁ ନଥାଏ। କରୁଣା ସହିତ ଆଉ ଯୋଗାଯୋଗ ହୋଇପାରିଲା ନାହିଁ। ଜଲିକୁ ସମସ୍ତେ ଆକ୍ଷେପ କରିଚାଲିଥିଲେ। ଆପଣ ଜାଣିଥିବେ, ଗାଁ ଗହଳିରେ ଝିଅଟିଏ ଯେତେବେଳେ ଘରୁ ଗୋଡ଼ କାଢ଼ି ଚାଲିଯାଏ, ଲୋକମାନେ ସେତେ ତା ବିଷୟରେ କେମିତି ସବୁ କଥାବାର୍ତ୍ତା ହୁଅନ୍ତି। ଜଲି ଏସବୁ ଶୁଣି ସହ୍ୟ କରିପାରିଲା ନାହିଁ। ଶେଷରେ ସେ ବିନୟକୁ ଆଉ ଥରେ ଫୋନ୍ କରି ବାହା ହେବା କଥା କହିଥିଲା। ହେଲେ ଏଥର ବିନୟ କ'ଣ କରିବ? ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଏଥର ବିନୟ କ'ଣ କରିବ ତାହା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ, ଆଉ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ଚିହ୍ନଟିକୁ ଚିପି ଦିଅନ୍ତୁ ଆଉ ଘଣ୍ଟି ଚିହ୍ନଟିକୁ ମଧ୍ୟ ଦବାଇବାକୁ ଜମା ବି ଭୁଲନ୍ତୁ ନାହିଁ। ଲାଇକ୍ ମଧ୍ୟ ଟିକେ କରିଦିଅନ୍ତୁ ଆଉ ଆପଣ ମୋର ସମସ୍ତ ଭିଡ଼ିଓ ଦେଖିପାରିବେ। ଦର୍ଶକ ବନ୍ଧୁ, ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ଜୀବନକୁ, ଆପଣଙ୍କ ମନକୁ ଛୁଇଁଲା ଭଳି ଭିଡ଼ିଓ ମୁଁ ନିଶ୍ଚୟ ତିଆରି କରି ଅପଲୋଡ଼ କରିବି, ଯାହା ଆପଣଙ୍କ ମନକୁ ଛୁଇଁଯିବ।